ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ମୋର ତ ପୁରା 7 ଦିନ ହେଇଗଲାଣି ବେଡ଼୍ରେ। ଆଉ ଆଜି ବି ନ ଯାଇଥିଲେ ମାର୍କେଟ ବି ହେଇନଥାନ୍ତା। ବହୁତ ଗୁଡ଼ିଏ ଜିନିଷ ବି ମୋର ଆସିବାର ଥିଲା, କାହିଁକିନା ଆପଣ ଜାଣିଥିବେ, ବାବୁ ଯିବା ପୂର୍ବରୁ ମୁଁ ମାର୍କେଟ ଯାଇଥିଲି ଆଉ ମୁଁ ଏପର୍ଯ୍ୟନ୍ତ ମାର୍କେଟ ବି ଯାଇନଥିଲି। ମା ବି ଆସିଲେଣି, ତାଙ୍କର ବି କିଛି କିଛି ଜିନିଷ ବି ଦରକାର ହେଉଛି, ଯେଉଁଟାକି ମୋତେ ଆଣିବାକୁ ପଡ଼ିବ। ତ ବହୁତ କିଛି ଜିନିଷ ତ ଆଜି ଆସିବାର ଥିଲା। ଆଉ ବେଶୀ କରିକି ମାଆଙ୍କର ଗୋଟେ ସ୍ପେଶାଲ୍ ଜିନିଷ ଆସିବାର ଥିଲା, ଆପଣ ମୋ ସର୍ଟ ଭିଡ଼ିଓରେ ଦେଖିପାରିବେ। ତ ମା ଆଜି ବହୁତ ଖୁସି ଅଛନ୍ତି, ଆଉ ମାନେ ଯେଉଁ ଖୁସିଟା କି ମାନେ ଆମେ କହି ବି ପାରିବୁନି, ମା ଏତେ ଖୁସି ହେଇଗଲେ ଦେଖିକି। ତ ସେଇଟା ମୋର ସର୍ଟ ଭିଡ଼ିଓରେ ମୁଁ ପକାଇଦେବି, ଆପଣ ଦେଖିପାରିବେ। ତ ମାର୍କେଟରୁ ଆଜି ଯାଇଥିଲୁ, ମାନେ ଆମର 3500 ଟଙ୍କା ଖର୍ଚ୍ଚ ତ ହେଇଗଲା, କିନ୍ତୁ ତା ବଦଳରେ ଯେଉଁ ଖୁସି ଟିକେ ମାଆଙ୍କ ମୁହଁରୁ ମୁଁ ଦେଖିପାରିଲି ନା, ମୋତେ ମୋ ପାଇଁ ପଇସା ପୁରା ଫିକା ପଡ଼ିଗଲା। ତ ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ କ'ଣ ଆଣିଛି। ଆଉ ଯେଉଁଟା ସ୍ପେଶାଲ୍ ଜିନିଷ, ସେଇଟା ତ ଆପଣ ମୋ ସର୍ଟ ଭିଡ଼ିଓରେ ଦେଖିପାରିବେ, ମାଆଙ୍କ ଖୁସି ଆଉ ମାଆଙ୍କୁ ଆମେ କ'ଣ ଆଣିକି ଦେଇଛୁ। ତ ଏତିକି ତ ରହିଲା ସବଜି। ଜାଣିଛନ୍ତି ତ, ମାର୍କେଟ ଗଲା ମାନେ ମୁଁ ସବଜିଟା ମୋର ମାନେ ବହୁତ ଦରକାର। ଆଉ ମୁଁ ଆଜି ଗୋଟେ ବେଗ୍ ଜମା ଆଣିଛି। ଆଉ ଆମ ମା ଗାଳି କରୁଛନ୍ତି କି ତୁ ଏତେ ସବଜି କ'ଣ ପାଇଁ ଆଣିଛୁ, ଏଇଟା କ'ଣ ହେବ, କେଉଁଠି ରହିବ, କିଛି ଜାଗା ନାହିଁ ଫ୍ରିଜ୍ରେ। ଆକ୍ଚୁଆଲି ଫ୍ରିଜ୍ ବି ଏବେ ପର୍ଯ୍ୟନ୍ତ ଭରା ହେଇକି ଅଛି, କାହିଁକିନା ମୁଁ ମାର୍କେଟ ଗଲେ ମୋତେ ପରିବା ନ ଆଣିଲେ ପସନ୍ଦ, ମୋତେ କମ୍ ଜିନିଷ ପସନ୍ଦ ହିଁ ଆସେନି। ଆଉ ମୁଁ ଯଦି ଆଣିବି ଏକାଥରେ ଭଲ କିନା ଆଣିବି, ଯଦି ନ ଆଣିବି ମୂଳୁ କିଛି ଆଣିବିନି। ତ ଏତିକି ଜିନିଷ ମୁଁ ନେଇକି ଆସିଲି। ମାଆଙ୍କର ବି ବହୁତ ଜିନିଷ ଆଣିଥିଲି, ସେ ସବୁ ରଖିଦେଇଛନ୍ତି ତାଙ୍କ ଜିନିଷ ଉପରେ। ସିଏ ତାଙ୍କ ଜିନିଷଟାକୁ ଆଗ ନେଇକି ଉପରେ ରଖିଦେଇଛନ୍ତି, ଆଉ ବାକି ରହିଲା ଯାହା ସବଜି। ତ ଏଠି ତ ସବଜିର ରେଟ୍ ଜାଣିଛନ୍ତି ଯେମିତି, ମାନେ କିଛି କମ୍ ନାହିଁ। ତ ଏଇ ତ ସବୁ ହେଇଗଲା ଆଜିର ମାର୍କେଟିଂ। ଏତିକି ସବଜି ଦେଖିକି ମା ତ ପୁରା ଗାଳି ଦେଉଛନ୍ତି। ଆଉ ଆପଣମାନେ ତ ଦେଖିଥିବେ ମୁଁ କେତେ ସବଜି ଆଣେ ଆଉ କେତେ ମାନେ ଆଣିଥାଏ, କିନ୍ତୁ ଆଜି ତା ପାଖରେ କିଛି ନୁହଁ, ତଥାପି ବି ମୁଁ ଗାଳି ବହୁତ ଖାଇସାରିଲିଣି। ଆଉ ସେଠି ରହିଛି ଆଳୁ, ପିଆଜ, ତ ତାକୁ ସବୁ ଏବେ ମୋତେ ଭରିବାକୁ ପଡ଼ିବ, କାହିଁକିନା ମା ବାବୁ ପଳେଇଛନ୍ତି ମାର୍କେଟ। ଆଉ ମାର୍କେଟରୁ ଆସିଲି, ମାର୍କେଟ କହିଲେ ଅଟା ପେଶିବାକୁ ଯାଇଛନ୍ତି। ତ ସିଏ ଆସିଲା ବେଳକୁ ଯାହା ବି ହେଲେ 10-15 ମିନିଟ୍ ଲାଗିଯିବ, 15-20 ମିନିଟ୍ ଲାଗିଯିବ। ତ ମୁଁ ସେତିକି ସମୟରେ ଏତିକି ଭରିଦେବି। ଆଉ ଭରି ଦେଇକି ତାପରେ ବି ରୋଷେଇ କରିବାର ଅଛି। ଯେହେତୁ ମୁଁ ମାର୍କେଟ ପଳେଇଥିଲି, ମୋର କିଚେନ୍ ପୁରା ଖାଲି, ଆଉ ମୋତେ ଏବେ ରୋଷେଇ କରିବାକୁ ପଡ଼ିବ। ମୁଁ ତ ନନଭେଜ୍ ଖାଉନି, ମା ଆଉ ବାବୁ ମା ଆଜି ନନଭେଜ୍ ଖାଇଲେ, ମୁଁ ତାଙ୍କ ପାଇଁ ବନେଇ ଦେଇଥିଲି। ଆଉ ଯାହା ଏବେ ପରିବା ନେଇକି ଆସିଲି, ସେଥିରୁ ମୋତେ କିଛି ଏବେ ବନେଇବାକୁ ପଡ଼ିବ, ବନେଇଲେ ଆମେ ଖାଇବୁ। ଫ୍ରିଜ୍ରେ ଆକ୍ଚୁଆଲି ଫ୍ରିଜ୍ ବି ମୋର ଟିକେ ବି ଖାଲି ନାହିଁ, ତ ସେଥିପାଇଁ ମୁଁ ଗାଳି ଖାଇସାରିଲିଣି। ଫ୍ରିଜ୍ରେ କେଉଁଠି ତୋର ଖାଲି ଅଛି, ତୁ କେଉଁ ଜିନିଷ ରଖିବୁ, ମୁଁ ବି ଜାଣିପାରୁନି ମୁଁ କେଉଁଠି କ'ଣ ଭରିବି ଫ୍ରିଜ୍। ତ ବାସ୍କେଟ୍ରେ ତ ବି ଜିନିଷ ଅଛି, ଆଉ ତ ପରିବା ଯାହା ଯେମିତି ଅଛି ଟିକେ ଟିକେ, ତଥାପି ବି ମୋତେ ତାରି ଦେହରେ ହିଁ ସେଟ୍ କରିବାକୁ ପଡ଼ିବ, ନାହିଁ ତ ସବୁ ପରିବା ଖରାପ ହେଇଯିବ। ଫଳ ଜାଗା ବି ଫୁଲ୍ ଅଛି, ତଥାପି ବି ଫଳ ଆସିଛି, ଫଳ ତ ରହିବ। ଆଉ ଦେଖାଯାଉ କେଉଁଠି ତ ମୋତେ ମାନେ ତାକୁ ସେଟ୍ କରିକି ରଖିବାକୁ ପଡ଼ିବ। ଏତିକି ଜିନିଷ ଫ୍ରିଜ୍ରେ ସେଟ୍ ହେଲା, ଆହୁରି ବାକି ରହିଗଲା ମୋର ଫଳ ରହିଗଲା ବାକି, ମୁଁ ଆଉ ତାକୁ ରଖିପାରିଲିନି। ଏବେ ଚାଲୁଛୁ ରୋଷେଇ କରିବା ପାଇଁ। ଆହୁରି ପୁଣି ଦହି କ୍ଷୀର ବାବୁଙ୍କର ଆସିନି, ଆଉ ଦହି ତ ଅଛି, କ୍ଷୀର ବି ଅଛି, ଦେଖାଯାଉ କାଲି ପହରଦିନ ଆସିବ। ଏବେ ହେବ ରୋଷେଇ। ଫ୍ରିଜ୍ ଆକ୍ଚୁଆଲି ଲାଗୁନି, ତାକୁ ପେଲିକି ଲଗେଇବାକୁ ପଡ଼ୁଛି। ଆମ ମା ହସୁଛନ୍ତି, ଆଉ ପରିବା ଆଣିଲୁନି କହୁଛନ୍ତି। ଡାଲମା ହେବ, ଆଉ କ'ଣ ରୁଟି, ଆଉ